ନୟାଗଡ଼ରେ ଚାଞ୍ଚଲ୍ୟ। ତ୍ରିକୋଣୀୟ ପ୍ରେମ ଏବଂ ପାରିବାରିକ ଝଗଡ଼ାରୁ ସ୍ୱାମୀଙ୍କୁ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ଖଣ୍ଡପଡ଼ା ଥାନା ପୁଆଣିଆ ଗାଁରେ ଘଟିଛି ଏ ଘଟଣା। ମୃତକ ହେଲେ ଆଲୋକ ପାତ୍ର। ଆଲୋକଙ୍କୁ ବେଡରୁମ୍ର ଖଟ ଉପରେ ବେଲ୍ଟରେ ତଣ୍ଟି ଚିପି ହତ୍ୟା କରିଛି ସ୍ତ୍ରୀ। ଅଭିଯୁକ୍ତ ସ୍ତ୍ରୀ ଲକି ଥାନାରେ ଅଟକ ରହିଛି। ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଘଟଣାସ୍ଥଳରେ ପୋଲିସ ସହିତ ଫରେନ୍ସିକ୍ ଟିମ୍ର ଛାନଭିନ୍ ଆରମ୍ଭ ହୋଇଛି। 6 ମାସ ତଳେ ଆଲୋକର ବିବାହ ହୋଇଥିଲା, କିନ୍ତୁ 6 ମାସ ଭିତରେ ଏମିତି କ'ଣ ହେଲା, କାହିଁକି ତାଙ୍କ ପରିବାର ଏଭଳି ଝଗଡ଼ା ହେଇଥିଲା, ପରିବାର ଏ ବିବାଦ ଏଭଳି ରୂପ ନେଇଥିଲା କି ଯେଉଁଥିପାଇଁ ତାଙ୍କର ଜୀବନ ଚାଲିଗଲା, ତାଙ୍କୁ ନିଜେ ତାଙ୍କର ଧର୍ମପତ୍ନୀ ହିଁ ହତ୍ୟା କରିଛନ୍ତି, ୟାର କାରଣ ଏପର୍ଯ୍ୟନ୍ତ ପୋଲିସ ଖୋଜୁଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ପୁଆଣିଆ ଗାଁରେ ଇଏ ଘଟଣା ପୁରା ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ନୟାଗଡ଼ ଜିଲ୍ଲାର ଏ ଘଟଣା, ନୟାଗଡ଼ରେ ଚାଞ୍ଚଲ୍ୟ ଖେଳାଇଛି ଏ ଘଟଣା। ତ୍ରିକୋଣୀୟ ପ୍ରେମ ଓ ପାରିବାରିକ ଝଗଡ଼ାରୁ ସ୍ୱାମୀଙ୍କୁ ତଣ୍ଟି ଚିପି ହତ୍ୟା କରିଛି ସ୍ତ୍ରୀ, ଏଭଳି ଏକ ଅଭିଯୋଗ ଆସିଛି ଖଣ୍ଡପଡ଼ା ଥାନା ପୁଆଣିଆ ଗାଁରୁ। ମୃତକ ହେଲେ ଆଲୋକ ପାତ୍ର। ଆଲୋକଙ୍କୁ ବେଡରୁମ୍ର ଖଟ ଉପରେ ବେଲ୍ଟରେ ତଣ୍ଟି ଚିପି ହତ୍ୟା କରିଛି ତାଙ୍କର ନିଜ ସ୍ତ୍ରୀ। ଅଭିଯୁକ୍ତ ସ୍ତ୍ରୀ ଲକିକୁ ଥାନାରେ ଅଟକ ରଖିଛି ପୋଲିସ। ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ମଧ୍ୟ ଛାନଭିନ୍ କରୁଛି। 6 ମାସ ତଳେ ଆଲୋକଙ୍କ ସହିତ ତାଙ୍କର ବିବାହ ହୋଇଥିଲା, କିନ୍ତୁ କ'ଣ କାରଣ ଥିଲା ଯେଉଁଥିପାଇଁ ସେ ଏଭଳି ଏକ ପଦକ୍ଷେପ ନେଲେ, ନିଜ ସ୍ୱାମୀଙ୍କୁ ସେ ହତ୍ୟା କରିବାକୁ ପଛେଇ ନଥିଲେ, ତାର କାରଣ ବର୍ତ୍ତମାନ ପୋଲିସ ଖୋଜୁଛି। ପୁରା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ନୟାଗଡ଼ର ବେଗୁନିଆ ଅଞ୍ଚଳରେ ଏ ଘଟଣା ଘଟିଛି। ନୟାଗଡ଼ର ଖଣ୍ଡପଡ଼ା ଅଞ୍ଚଳରେ ଏ ଘଟଣା ଘଟିଛି। ଖଣ୍ଡପଡ଼ା ଥାନା ପୁଆଣିଆ ଗାଁରେ ଏଭଳି ଏକ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ନୟାଗଡ଼ରେ ଚାଞ୍ଚଲ୍ୟ। ତ୍ରିକୋଣୀୟ ପ୍ରେମ ଏବଂ ପାରିବାରିକ ଝଗଡ଼ାକୁ କେନ୍ଦ୍ର କରି ସ୍ୱାମୀକୁ ତଣ୍ଟି ଚିପି ହତ୍ୟା କରିଛି ନିଜ ସ୍ତ୍ରୀ। ଖଣ୍ଡପଡ଼ା ଥାନା ପୁଆଣିଆ ଗାଁରେ ଏଭଳି ଏକ ଘଟଣା ଘଟିଛି। ମୃତକ ହେଲେ ଆଲୋକ ପାତ୍ର। ଆଲୋକକୁ ବେଡରୁମ୍ର ଖଟ ଉପରେ ବେଲ୍ଟରେ ତଣ୍ଟି ଚିପି ତାଙ୍କର ସ୍ତ୍ରୀ ହତ୍ୟା କରିଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ପୋଲିସ ଏପର୍ଯ୍ୟନ୍ତ କ'ଣ ଜାଣିବାକୁ ପାଇଲାଣି? 6 ମାସ ତଳେ ବିବାହ ହୋଇଥିଲା, ଏମିତି କ'ଣ ଘଟଣା ଘଟିଲା ଯେଉଁଥିପାଇଁ ନିଜ ସ୍ୱାମୀକୁ ବି ହତ୍ୟା କରିବାକୁ ପଛେଇଲାନି ସ୍ତ୍ରୀ?
ଦେଖନ୍ତୁ ଉଦିତ, ଆମେ ଯେମିତି କହିବା ଏକ ଯୋଉ ଘଟଣା ଘଟିଛି, ଇଏ ହଉଛି ନୟାଗଡ଼ ଖଣ୍ଡପଡ଼ା ଥାନାର ପୁଆଣିଆ ଗାଁରେ। ଯୋଉ ଅଭିଯୋଗ ଆସୁଛି, 6 ମାସ ତଳେ ଆଲୋକ ରହୁଛି ଜଟଣୀ ଅଞ୍ଚଳ ଜଣେ ଯୁବତୀକୁ ବିବାହ କରିଥିଲେ ଏବଂ ପାଖାପାଖି 6 ମାସ ହେଲା ଠିକ ଠାକ ଥିଲା। କିନ୍ତୁ ଗତକାଲି ଯାହା ଅଭିଯୋଗ ଆସୁଛି, ଘରେ କେହି ନଥିଲା ବେଳେ କେବଳ ଥିଲେ ଆଲୋକ ଏବଂ ତାର ସ୍ତ୍ରୀ ଲକି ଥିଲେ। କିନ୍ତୁ ସକାଳୁ ତାଙ୍କର ଡେଡ୍ ବଡିଟିକୁ ଉଦ୍ଧାର କରାଯାଇଛି। ତାଙ୍କ ତଣ୍ଟି ଚିପି ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ଏଇ ହତ୍ୟାକାଣ୍ଡ ପଛରେ ତ୍ରିକୋଣୀୟ ପ୍ରେମ ଥିବା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। କାରଣ ପୂର୍ବରୁ ମଧ୍ୟ ଲକି ଆଲୋକକୁ ବିଭିନ୍ନ ସମୟରେ ଟର୍ଚର କରୁଥିଲା, ବିଭିନ୍ନ ସମୟରେ ବିଭିନ୍ନ ଘଟଣାରେ ଝଗଡ଼ା କରୁଥିଲା ପରିବାର ଲୋକଙ୍କୁ ସହିତ। କିନ୍ତୁ ଗତକାଲି ତାକୁ ଯୋଉଭଳି ଅବସ୍ଥାରେ ବେଡରୁମରେ ଯୋଉଭଳି ଅବସ୍ଥାରେ ଆଲୋକଙ୍କର ମୃତଦେହକୁ ପୋଲିସ ଉଦ୍ଧାର କରିଛି, ତାଙ୍କ ତଣ୍ଟିରେ ଦାଗ ରହିଛି, ତାକୁ ବେଲ୍ଟରେ ଚିପି ହତ୍ୟା କରାଯାଇଛି। ଏଠି କୋଉଠି ନା କୋଉଠି କୁହାଯାଉଛି ଜଣେ ଲୋକ ନୁହଁ, ହୁଏତ ଲକି ତାର ପ୍ରେମିକା ସହ ମିଶି ବେଡରୁମରେ ତାକୁ ହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରେ ଜାଣିବାକୁ ପାଉଛି ଏବଂ ଫୋରେନ୍ସିକ ଟିମ୍ ସହିତ ପୋଲିସ କହିବା ତଦନ୍ତ କରୁଛି। ଏକ ଇଏ ରହସ୍ୟମୂଳକ ହତ୍ୟାକାଣ୍ଡ ପୋଲିସ ପାଇଁ ଯଦିଓ ଚ୍ୟାଲେଞ୍ଜ ରହିଛି, ପରିବାର ଯୋଉ ଲୋକଙ୍କ ଯୋଉ ଅଭିଯୋଗ ଆଣୁଛନ୍ତି, ଏ ତ୍ରିକୋଣୀୟ ପ୍ରେମ ପାଇଁ ଆଲୋକକୁ ହତ୍ୟା କରିଛି ନିଜ ସ୍ତ୍ରୀ, ତା ନିଜ ସ୍ତ୍ରୀ ହିଁ ତାକୁ ହତ୍ୟା କରିଛି, ତା ପ୍ରେମିକ ସହିତ ମିଶି ହତ୍ୟା କରିଛି। ପରିବାର ଲୋକଙ୍କର ଯୋଉ ସଙ୍ଗୀନ ଅଭିଯୋଗ ଆସୁଛି, ଖଣ୍ଡପଡ଼ା ପୋଲିସ ଗୁରୁତର ସହିତ ନେଇକି ଏ ଘଟଣାକୁ ନେଇ ତଦନ୍ତ କରୁଛି। କାରଣ ଏ ଘଟଣା ପ୍ରଥମତଃ ଯେତେବେଳେ ପରିବାର ଲୋକେ ଏ ଖବରକୁ ପରିବାର ଲୋକଙ୍କୁ ନିଜେ ହିଁ ପ୍ରେମିକା ଇଏ ଲକିର ସ୍ତ୍ରୀ ଲକି ନିଜେ ହିଁ ଫୋନ କହିଥିଲା ତାଙ୍କ କହିଥିଲା ତାଙ୍କ ପରିବାର ଲୋକକୁ ଯେ ଏ ଘଟଣା ସଙ୍ଗୀନ ରହୁଛି। କାରଣ ଦେଖନ୍ତୁ ଦିଦି, ଯୋଉ ଘଟଣାଟି ଘଟିଛି ପୁଆଣିଆ ଗାଁରେ, ପୁଆଣିଆ ଗାଁର ସମସ୍ତ ଲୋକମାନେ ସ୍ତବ୍ଧ। କାରଣ ଆଲୋକ ବହୁତ ଭଲ ଥିଲା, ଯଦିଓ 6 ମାସ ତଳେ ତାର ବିବାହ ହୋଇଥିଲା, କିନ୍ତୁ ପରିବାର ଲୋକଙ୍କ ସହିତ ଲକି ଯିଏ ରହୁଛି ଆଲୋକର ସ୍ତ୍ରୀ ଲକି ବିଭିନ୍ନ ସମୟରେ ଝଗଡ଼ା କରୁଥିଲା ଏବଂ ଅନେକ କିଛି ଝଗଡ଼ା ଯୋଗୁଁ ଗତକାଲିର ଏଇ ଯୋଉ ଘଟଣା ଘଟିଛି, ଇଏ କହିବା ହତ୍ୟାକାଣ୍ଡ। ପ୍ରଥମତଃ ପୋଲିସ ହତ୍ୟାକାଣ୍ଡ ଭାବେ ଗ୍ରହଣ କରିଛି, ମାମଲା ରୁଜୁ କରିଛି ଏବଂ ଯିଏ ରହିଛି ଆଲୋକର ସ୍ତ୍ରୀ ଲକିକୁ ବର୍ତ୍ତମାନ ଥାନାରେ ନେଇକି ପଚରା ଉଚରା କରୁଛି ପୋଲିସ। ତାଠୁ ଅନେକ କିଛି ତଥ୍ୟ ମଧ୍ୟ ପୋଲିସ ପାଇସାରିଛି ଏବଂ ପୋଷ୍ଟମର୍ଟମ ପାଇଁ ଆଲୋକର ଡେଡ୍ ବଡିଟିକୁ ଖଣ୍ଡପଡ଼ା ମେଡିକାଲ ରଖାଯାଇଛି।
ପୋଲିସ ଏବେ ଘଟଣାରେ ତଦନ୍ତ କରୁଛି। ଆହୁରି ମଧ୍ୟ କାରଣ ସାମ୍ନାକୁ ଆସିପାରିବ ତଦନ୍ତ ଆଗକୁ ବଢ଼ିବା ପରେ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସୂଚନା ପାଇଁ। ନବକିଶୋର ମିଶ୍ର ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବିଷୟରେ।